ତେଣୁ ହ୍ୱାଟ୍ସଅପ୍ ତାର ୟୁଜରକୁ ଏକ ଭଲ ଚାଟିଂ ଏକ୍ସପିରିଏନ୍ସ ଦେବା ପାଇଁ ହ୍ୱାଟ୍ସଅପ୍ ନୂତନ ଫିଚର୍ସ ଉପରେ ଯାଇକି କାମ କରୁଛି। ତ ଏହି ଆଗାମୀ ଫିଚର୍ସ ଗୁଡ଼ିକ ମଧ୍ୟରୁ କିଛି ଫିଚର୍ସ ବିଟା ଟେଷ୍ଟିଂ କରାଯାଉଥିବା ବେଳେ ଅନ୍ୟ ଗୁଡ଼ିକ ବର୍ତ୍ତମାନ ୱାର୍କିଂରେ ଅଛି। ତେବେ ବର୍ତ୍ତମାନ ଆମେ ଜାଣିବା 10ଟି ଅପକମିଂ ହ୍ୱାଟ୍ସଅପ୍ ଫିଚର୍ ବିଷୟରେ, ଯାହା ଅଣ୍ଡର ଡେଭଲପମେଣ୍ଟରେ ଅଛି ଏବଂ 2022ରେ ଏହା ରୋଲ୍ ଆଉଟ୍ ହେବ ବୋଲି ଯାହାକି ଆଶା କରାଯାଉଛି। ତେବେ କ'ଣ ରହିଛି 10ଟି ଯାହାକି ଅପକମିଂ ହ୍ୱାଟ୍ସଅପ୍ ଫିଚର୍ସ, ଆଜିର ଭିଡ଼ିଓରେ ଜାଣିବା। ତ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତେଣୁ ଫାଷ୍ଟ ଅପଡ଼େଟ୍ ଯାଇକି ରହିଛି display profile photo in notification। ତେବେ ବର୍ତ୍ତମାନ ହ୍ୱାଟ୍ସଅପ୍ କାମ କରୁଛି ନୂଆ ଫିଚର୍ସ ଉପରେ, ଯାହାକି ଶୋ କରିବ ପ୍ରୋଫାଇଲ୍ ପିକ୍ଚର iOS system ନୋଟିଫିକେସନରେ, ଯେତେବେଳେ ଜଣେ ୟୁଜର୍ ରିସିଭ୍ କରିବ ନୂଆ ମେସେଜ୍ ତାଙ୍କ ଫ୍ରେଣ୍ଡ ହେଉ କିମ୍ବା ଗ୍ରୁପ୍ରୁ। ତ ଆପଣ ସ୍କ୍ରିନ୍ରେ ଦେଖିବେ ତ ଏଇ ଟାଇପ୍ର ପୂର୍ବରୁ ଏଠି ହ୍ୱାଟ୍ସଆପ୍ର ଲୋଗୋ ଆସିଥିଲା, କିନ୍ତୁ ବର୍ତ୍ତମାନ ଏଠି ଯିଏ ବି ଆପଣଙ୍କୁ ସେଣ୍ଡ କରିବ ତାର ଇମେଜ୍ ଯାଇକି ଏଠି ଶୋ କରିବ, ଯାହାକି ପ୍ରୋଫାଇଲ୍ ଫଟୋ ଏଠି ଶୋ କରିବ, ଯାହାକି ଅପକମିଂ ଫିଚର୍ସରେ ଦେଖିବାକୁ ଏହା ମିଳିବ। ତେବେ ସେକେଣ୍ଡ ଅପଡେଟ୍ ଯାଇକି ରହିଛି hide your last seen for specific contacts। ତ ଆପଣ ବର୍ତ୍ତମାନ ଯେତେବେଳେ ଦେଖିଥିବେ ପ୍ରାଇଭେସି ଯାଇ ଲାଷ୍ଟ ସିନ୍ ଉପରେ କ୍ଲିକ୍ କରିବେ, ସେଠି ଆପଣ ତିନିଟା ଅପସନ୍ ଶୋ କରିଥିବେ, ଗୋଟେ ଏଭ୍ରି ୱାନ୍, ମାଇ କଣ୍ଟାକ୍ଟ ଆଉ ଗୋଟେ ନୋ ବଡି। କିନ୍ତୁ ଯଦି ଆପଣ ଏଇ ଅପଡ଼େଟ୍ଟି ଆସିଯାଉଛି, ତାହେଲେ ଆପଣଙ୍କୁ ଲାଷ୍ଟ ସିନ୍ ଯାଇକି ସ୍ପେସିଫିକ୍ କଣ୍ଟାକ୍ଟକୁ ଆପଣ ହାଇଡ଼୍ କରିପାରିବେ। ମାନେ ଯେଉଁ ଗୋଟେ କଣ୍ଟାକ୍ଟ ଯଦି ଆପଣ ଚାହୁଁଛନ୍ତି ଆପଣ ଲାଷ୍ଟ ସିନ୍ ନ ଶୋ କରିବା ପାଇଁ, ତ ତାକୁ ସିଲେକ୍ଟ କଲେ ଯାହାକୁ ବି ଆପଣ ସିଲେକ୍ଟ କରିବେ ସିଏ ଦେଖିପାରିବେ, ବାକି ସମସ୍ତେ ଦେଖିପାରିବେ। ତ ବହୁତ ହି ବଢ଼ିଆ ଫିଚର୍ସ। ତ ଦେଖିବା ଏଠି ଫିଚର୍ସଟି କେବେ ଆସୁଛି। ତେବେ ଥାର୍ଡ଼ ଅପଡ଼େଟ୍ ଯାଇକି ରହୁଛି no time limit for deleting sent message। ମାନେ ବର୍ତ୍ତମାନ ଆପଣ ଦେଖିଥିବେ କୌଣସି ମେସେଜ୍ ଯଦି ସେଣ୍ଡ କରିଛନ୍ତି, ତ ବର୍ତ୍ତମାନ ଆପଣ ଟାଇମ୍ ଲିମିଟ୍ ଯାଇକି ମିଳୁଛି 68 ମିନିଟ୍ 16 ସେକେଣ୍ଡ। କିନ୍ତୁ ଆଗକୁ ଯଦି ଏଇ ଅପଡ଼େଟ୍ଟି ଆସୁଛି, ତ କୌଣସି ବି ଟାଇମ୍ ଲିମିଟ୍ ରହିବନି। ଆପଣ ଯେତେବେଳେ ଚାହିଁବେ ମେସେଜକୁ, ଆଜି ଧର ପଠେଇଛନ୍ତି, ଆପଣ ମାସେ ପରେ ଚାହିଁଲେ ଡିଲିଟ୍ କରିପାରିବେ, ବର୍ଷେ ପରେ ଚାହିଁଲେ ଡିଲିଟ୍ କରିପାରିବେ। ଯଦି ଏ ଫିଚର୍ସ ଆସୁଛି, ତ ଆପଣ କୌଣସି ବି ଟାଇମ୍ ଲିମିଟ୍ ରହିବନି, ଯେତେବେଳେ ଚାହିଁଲେ ଆପଣ ମେସେଜକୁ ଡିଲିଟ୍ କରିପାରିବେ। ତେବେ ଫୋର୍ଥ ଅପଡ଼େଟ୍ ଯାଇକି ରହୁଛି ହ୍ୱାଟ୍ସଅପ୍ କମ୍ୟୁନିଟି ଫିଚର୍ସ। ତ ଏହି ନୂତନ ଫିଚର୍ସ ଗ୍ରୁପ୍ ଆଡ଼ମିନ୍ର ଆପ୍ର ବିଭିନ୍ନ ଦିଗ ଉପରେ ଅଧିକ ନିୟନ୍ତ୍ରଣ ପାଇବ ଏବଂ ଆଡ଼ମିନ୍ ମାନେ ଏହି କମ୍ୟୁନିଟି ଭିତରେ ଅପ୍ ଟୁ 10ଟି ଗ୍ରୁପ୍ ସୃଷ୍ଟି କରିବା ସକ୍ଷମ ହେବ ଏବଂ ଏକା ସାଙ୍ଗରେ ସମସ୍ତ ଗ୍ରୁପକୁ ମେସେଜ୍ ଯାଇକି ପଠାଇ ପାରିବେ। ତ ଯାହା ବି ମେସେଜ୍ ସେ ପଠାଇବେ, ସବୁ ଏଣ୍ଡ ଟୁ ଏଣ୍ଡ ଇନକ୍ରିପ୍ଟେଡ଼୍ ହେବ। ତ ବହୁତ ହି ବଢ଼ିଆ ରହିବ। ଯେଉଁମାନେ ବି ଗ୍ରୁପ୍ କ୍ରିଏଟ୍ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ହି ବଢ଼ିଆ ଅପଡ଼େଟ୍, ଯାହାକି କମ୍ୟୁନିଟି ଆପଣ ତିଆରି କରିପାରିବେ, ଏକା ସାଙ୍ଗରେ ଆପଣ ଗୋଟେ ମେସେଜକୁ ସବୁ ଗ୍ରୁପ୍ରେ ଯାଇକି ସେଣ୍ଡ କରିପାରିବେ। ତେଣୁ 5 ନମ୍ବର ଫିଚର୍ ଯାଇକି ରହୁଛି ହ୍ୱାଟ୍ସଅପ୍ ଲଗ୍ଆଉଟ୍। ତେବେ ହ୍ୱାଟ୍ସଅପ୍ ବିଟା ଇନଫୋର ଏକ ରିପୋର୍ଟ ଅନୁଯାୟୀ WhatsApp app delete account button ବଦଳାଇ ଲଗ୍ଆଉଟ୍ ନାମକ ଏକ ନୂଆ ଫିଚର୍ସ ଯାଇକି ଟେଷ୍ଟିଂ ବର୍ତ୍ତମାନ କରୁଛି। ତେବେ ଫେସବୁକ୍ ଏବଂ ଅନ୍ୟାନ୍ୟ ସୋସିଆଲ ନେଟୱାର୍କ ଆପ୍ ପରି ନୂତନ ଫିଚର୍ସ ଉପଭୋକ୍ତାଙ୍କୁ ସେମାନଙ୍କ ଡିଭାଇସ୍ରୁ ହ୍ୱାଟ୍ସଅପ୍ ଆକାଉଣ୍ଟକୁ ଲଗ୍ଆଉଟ୍ କରିବାର ଅନୁମତି ଦେବ। ତେବେ ଏକ ସମୟରେ ଏକାଧିକ ଡିଭାଇସ୍ ସେମାନଙ୍କର ଆକାଉଣ୍ଟକୁ ଚଳାଇବାକୁ ଅନୁମତି ଦେଇପାରେ। ତ ଆପଣ ବର୍ତ୍ତମାନ ଯେମିତି ଦେଖିଥିବେ ଫେସବୁକ୍ ହଉ ଇନଷ୍ଟାଗ୍ରାମରେ ଲଗ୍ଆଉଟ୍ର ଅପସନ୍ ଅଛି, ସେମିତି ହ୍ୱାଟ୍ସଆପ୍ରେ ମଧ୍ୟ ଲଗ୍ଆଉଟ୍ ଅପସନ୍ ଆଗକୁ ଆସିବାକୁ ଯାଉଛି। ତେବେ ଦେଖିବା ଏଇ ଫିଚର୍ସଟି କେବେ ଆଡ଼୍ ହେଉଛି ହ୍ୱାଟ୍ସଆପ୍ରେ। ତେବେ 6 ନମ୍ବର ଅପଡ଼େଟ୍ ଯାଇକି ରହିଛି ଇନଷ୍ଟାଗ୍ରାମ ରିଲ୍ସ ଅନ୍ ହ୍ୱାଟ୍ସଆପ୍। ତେବେ ଫ୍ରେଣ୍ଡ, ଆଗକୁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ଇନଷ୍ଟାଗ୍ରାମ ରିଲ୍ସର ଯାଇକି ଭିଡ଼ିଓ ଦେଖିବାକୁ ମିଳିବ। ତ ବର୍ତ୍ତମାନ ଦେଖିବା ଏଇ ଫିଚର୍ସ କେବେ ଆସୁଛି। ଯଦି ଏ ଫିଚର୍ସ ଆସୁଛି, ତ ଆପଣ ହ୍ୱାଟ୍ସଆପ୍ରେ ହିଁ ଇନଷ୍ଟାଗ୍ରାମ ରିଲ୍ସ ଭିଡ଼ିଓକୁ ଦେଖିପାରିବେ। ତେବେ 7 ନମ୍ବର ଅପଡ଼େଟ୍ ଯାଇକି ରହିଛି ରିଡ୍ ଲେଟର୍। ତେବେ ହ୍ୱାଟ୍ସଆପ୍ ଇମ୍ପ୍ରୋଭାଇଜ୍ କରିପାରେ ଆର୍କାଇଭ୍ ଚାଟ୍ ଫିଚର୍ସକୁ ରିଡ୍ ଲେଟର୍ ଫିଚର୍ସ। ଥରେ ଚାଟ୍ଟି ମୁଭ୍ ହେଇଗଲେ ରିଡ୍ ଲେଟର୍ ସେକ୍ସନକୁ, ତ ଆପଣ ଯେତେବେଳେ ଚାହିଁବେ ପଢ଼ିପାରିବେ। ସେଥିପାଇଁ ଆପଣ ଗୋଟେ ଭେକେସନ୍ ମୋଡ଼୍ ଆସିବ। ତ ଆପଣ ଯେତେ ବି ମେସେଜ୍ ଆପଣ ଚାହୁଁଛନ୍ତି ପଛରେ ପଢ଼ିବା ପାଇଁ, ତ ଭେକେସନ୍ ମୋଡ଼୍ରେ ତାକୁ ଆପଣ ଆଡ଼୍ କରିଦେବେ। ଆଡ଼୍ କଲା ପରେ ଯେତେବେଳେ ଆପଣ ସମୟ ମିଳେ, ଆପଣ ସେଇ ଚାଟ୍କୁ ପଢ଼ିପାରିବେ ଏବଂ ଆପଣ ନିଜେ କଷ୍ଟମାଇଜ୍ କରିପାରିବେ, ଏଡ଼ିଟ୍ ମଧ୍ୟ ଆପଣ କରିପାରିବେ। ତେବେ ଦେଖିବାକୁ ବାକି ରହିଲା ଏଇ ଫିଚର୍ସ କେବେ ଆସୁଛି। ତେବେ 8 ନମ୍ବର ଅପଡ଼େଟ୍ ଯାଇକି ରହିଛି ହ୍ୱାଟ୍ସଆପ୍ ଇନ୍ସୁରାନ୍ସ। ତେବେ ହ୍ୱାଟ୍ସଆପ୍ ଆପ୍ ବ୍ୟବହାରକାରୀମାନେ ଶୀଘ୍ର ଭାରତରେ ଆପ୍ ମାଧ୍ୟମରେ ବୀମା କିଣିବାକୁ ସକ୍ଷମ ହେବେ। ତେବେ ଇନଷ୍ଟାଣ୍ଟ ମେସେଜିଂ ଆପ୍ ଲାଇସେନ୍ସ ପ୍ରାପ୍ତ ଆର୍ଥିକ ସେବା ସହ ଟାଇ ଅପ୍ ମାଧ୍ୟମରେ ଭାରତରେ ଏହା ମେସେଜିଂ ପ୍ଲାଟଫର୍ମରେ ସ୍ୱାସ୍ଥ୍ୟ ବୀମା ଏବଂ ମାଇକ୍ରୋ ପେନ୍ସନ୍ ଉତ୍ପାଦନ ଗୁଡ଼ିକ ରୋଲ୍ କରିବାକୁ ସ୍ଥିର ହୋଇଛି। ତେବେ ଷ୍ଟାର୍ଟିଂରେ ଯାଇକି ରହିଛି ହ୍ୱାଟ୍ସଆପ୍ ଏହାର ପ୍ଲାଟଫର୍ମ ମାଧ୍ୟମରେ ଏସ୍ବିଆଇର ଜେନେରାଲ ସାକେଟ୍ ସ୍ୱାସ୍ଥ୍ୟ ବୀମା କଭର ଏବଂ ଏଚ୍ଡିଏଫ୍ସିର ପେନ୍ସନ୍ ସ୍କିମ୍ ବିକ୍ରୟ କରିବା, ଯାହାକି ଦେଖିବାକୁ ମିଳିବ ଆଗକୁ। ତେବେ 9 ନମ୍ବର ଅପଡ଼େଟ୍ ଯାଇକି ରହିଛି ମେସେଜ୍ ରିଆକ୍ସନ୍। ତ ଆପଣ ଦେଖିଥିବେ ଫେସବୁକ୍ ହଉ କିମ୍ବା ଇନଷ୍ଟାଗ୍ରାମ ହଉ, ଆପଣ ଯଦି କିଏ ମେସେଜ୍ କରୁଛି, ଡିଏମ୍ କରୁଛି, ତ ଆପଣ ମେସେଜକୁ ହୋଲ୍ଡ କରିକି ରିଆକ୍ସନ୍, ଯେଉଁଟାକି ଇମୋଜିରେ ଆପଣ ରିଆକ୍ସନ୍ ଦେଉଥିଲେ। କିନ୍ତୁ ହ୍ୱାଟ୍ସଆପ୍ରେ ବର୍ତ୍ତମାନ ସେମିତି କିଛି ଫିଚର୍ସ ନାହିଁ। ତ ଏହା ଆଗକୁ ଆସିବାକୁ ଯାଉଛି। ଯଦି ଆପଣ କିଏ ହ୍ୱାଟ୍ସଆପ୍ରେ ମେସେଜ୍ କରୁଛି, ଯଦି ଅପଡ଼େଟ୍ ଆସୁଛି, ତ ଆପଣଙ୍କୁ ଛଅଟା ଇମୋଜି ଯାହାକି ମିଳିବ। ସେ ଛଅଟା ଇମୋଜିରେ ଆପଣ ନିଜେ ରିଆକ୍ଟ କରିପାରିବେ। ଇମୋଜି ଦ୍ୱାରା ଆପଣ ଯାହାକି ରିଆକ୍ଟ କରିପାରିବେ, ଯାହାକି ଆଗକୁ ଏହା ଆସିବାକୁ ଅଛି। 10 ନମ୍ବର ଅପଡ଼େଟ୍ ଯାଇକି ରହୁଛି edit receipt while sharing media। ତେବେ ହ୍ୱାଟ୍ସଆପ୍ ଆପ୍ ଶୀଘ୍ର ଉପଭୋକ୍ତାଙ୍କୁ ସେମାନଙ୍କର ମିଡ଼ିଆ ଅଂଶୀଦାରୀ କରିବା ପୂର୍ବରୁ ନୂତନ ପ୍ରାପ୍ତକର୍ତ୍ତା ଚୟନ କରିବାକୁ ଯାହାକି ଅନୁମତି ଦେବ। ତେବେ ଫ୍ରେଣ୍ଡ, ଏହା ଥିଲା 10ଟି ଅପଡ଼େଟ୍ ଯାହାକି ଅପକମିଂ ହ୍ୱାଟ୍ସଆପ୍ରେ ଆସିବାକୁ ଯାଉଛି। ଯଦି ଏହିସବୁ ଫିଚର୍ସ 2022ରେ ଆସିଯାଏ, ତ ହ୍ୱାଟ୍ସଆପ୍ ଚଲେଇବା ବହୁତ ହି ଇଜି ଆଉ ସ୍ମୁଥଲେସ୍ ହେଇଯିବ। ତେବେ ଦେଖିବା ବାକି ରହିଲା ଏହିସବୁ ଫିଚର୍ସ କେବେ ଆସୁଛି। ତେବେ ଫ୍ରେଣ୍ଡ, ଏହା ଥିଲା ଆଜିର ଏକ ଛୋଟିଆ ଭିଡ଼ିଓ। ତେବେ ଆଶା କରୁଛି ଭିଡ଼ିଓଟି ଆପଣ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। ଚ୍ୟାନେଲ୍ ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।